ତିନୋଟି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ଗାଁର ତିନି ଜଣ ବ୍ୟକ୍ତିଙ୍କ ବାଡ଼ି ପଛରେ ଏହି ତିନୋଟି ବନ୍ଧୁକ ଥିଲା। ପୋଲିସ ଏବେ ଏହି ତିନି ବନ୍ଧୁକକୁ ଜବତ କରିଛି। ସୂଚନା ମୁତାବକ, ଗଜପତି ଜିଲ୍ଲା ଅଡ଼ବା ଥାନା ଅଧୀନରେ ଥିବା ରାଜଖମା ଗ୍ରାମରେ ଏହି ତିନୋଟି ବନ୍ଧୁକ ଥିଲା। ଏହି ତିନୋଟି ବନ୍ଧୁକ ଯେଉଁ ତିନି ଜଣଙ୍କ ଘର ବାଡ଼ି ପଛରେ ଥିଲା, ସେମାନେ ହେଉଛନ୍ତି ବିଜୟ, ଜଗଦୀଶ ଓ ଶିବ ନାୟକ। ପୋଲିସ ଯେତେବେଳେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲା କି ବିଜୟ, ଜଗଦୀଶ ଓ ଶିବ ନାୟକଙ୍କ ବାଡ଼ି ପଛରେ ଏହି ତିନୋଟି ବନ୍ଧୁକ ରହିଛି, ତାପରେ ଚଢ଼ାଉ ଆରମ୍ଭ କରିଦେଇଥିଲା। ଏବେ ଏହି ତିନି ଦେଶୀ ବନ୍ଧୁକ ପୋଲିସ ଜବତ କରିଛି।
ଯେ ଗର୍ଦ୍ଦମାଝିପୁର ଗୋଟେ ଗାଁ ରାଜଖମା, ରାଜଖମାରେ ଦୁଇ ତିନି ଜଣଙ୍କ ପାଖରେ ବନ୍ଧୁକ ଥିଲା। ସେମାନେ ତ ହଣ୍ଟିଂ ପାଇଁ ୟୁଜ୍ କରନ୍ତି। ଆଉ ସେ ବନ୍ଧୁକ ସେମାନେ କ'ଣ କରନ୍ତି, ଘର ଭିତରେ ରଖନ୍ତିନି, କାରଣ ଘର ଭିତରେ ରଖିଲେ କାଳେ ଇଏ ହେବ ବୋଲି ସେମାନେ ଘର ପଛପଟେ ତାଙ୍କର ରଖନ୍ତି। ସେଟା ଆମର ଖବର ଥିଲା, ମାନେ ଇନଫର୍ମେସନ୍ ମିଳିଲା ପରେ ତାପରେ ଆମେ ଗଲୁ, ଯାଇକି ତିନିଟା ବନ୍ଧୁକ ସିଜ୍ କରିକି ଆଣିଲୁ।
ତେବେ ଥାନା ଅଧିକାରୀ ସୁବ୍ରତ କୁମାର ପଣ୍ଡା କହିଛନ୍ତି କି ଏହି ତିନି ଦେଶୀ ବନ୍ଧୁକ ଏହି ଗ୍ରାମକୁ କେମିତି ଆସିଲା, ତାହାର ତଦନ୍ତ ଚାଲିଛି। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।